ବହୁତ ଆରଟିଆଇ ମଗେଇ ଶିଖିଛନ୍ତି ନା ଆପଣ? ଆଦିବାସୀ ନାଁର ଆରଟିଆଇ ମଗେଇ ଶିଖିଛନ୍ତି ନା?
ନା ନା, ମୁଁ ଆପଣ କାହିଁ
ଟୋଟାଲ ମର୍ଡର କରିଦେବି, ଟୋଟାଲ ମର୍ଡର କରିଦେବି।
ବିଚ ରାସ୍ତାରେ ହାଣିଦେବି, ମୁଣ୍ଡ ଉଡ଼େଇଦେବି, ଆରଟିଆଇ ମାଗିବା ବନ୍ଦ କର, ନହେଲେ ମର୍ଡର କରିଦେବି। ଏଭଳି ଏକ ଜଣେ ସାମ୍ବାଦିକଙ୍କୁ ସିଧାସଳଖ ଫୋନ କରି ଧମକ ଦେଉଛନ୍ତି ଠିକାଦାର।
ମୁଁ 2 ମାସ ପୂର୍ବରୁ ଗୋଟେ ଆରଟିଆଇ ମାଗିଥିଲି। ଆରଟିଆଇ ମୋତେ ମଧ୍ୟ ଦେଇଥିଲେ। ଆଉ ପରେ ଗତ 23 ତାରିଖ ଦିନ ହଠାତ୍ ତ ଫୋନ୍ ଆସିଲା ଯେ ଫୋନ୍ ଦୁଇ ତିନି ଥର ଆସିଲା ପରେ ମୁଁ ଫୋନ୍ ଉଠେଇଲି। ଉଠେଇଲା ପରେ ସେ ମୋତେ ଯେ ସିଧାସଳଖ ଭାବରେ କହିଲେ, ତୁମେ କାହିଁକି ଆରଟିଆଇ ମାଗିଛ, ଆଉ ତୁମେ ମାଗୁଛ, ତୁମ ସହିତ ତୁମେ ଗୋଟେ ଆଦିବାସୀ ଲୋକ ନାଁରେ ମାଗିଛ, ଆଉ ତୁମେ କାହିଁକି ମାଗିଛ, ସରକାରୀ ଅର୍ଥ ଯାହା ହେଲା ତୁମର କ'ଣ ଅଛି, ଆଉ ତୁମେ କାହିଁକି ଆରଟିଆଇ ମାଗିଛ, ଆଉ ତେଣୁ ମୁଁ ଗୋଟେ ଏ କ୍ଲାସ୍ କଣ୍ଟ୍ରାକ୍ଟର, ଆଉ ଜୀବନରୁ ତୁମକୁ ମୁଁ ମାରିଦେମି, ମର୍ଡ଼ର କରିଦେମି, ଏ ପ୍ରକାର ବିଭିନ୍ନ ତା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ବହୁତ ସମୟ ଧରି ସେ ଗାଳି ଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ସମ୍ପୂର୍ଣ୍ଣ ଧମକ ଦେଉଥିଲେ। ମୁଁ ଦୁଇ ଦିନ ପରେ ଗତ 23 ତାରିଖ ଦିନ ମୁଁ ଏହାକୁ ଫାଣ୍ଡିରେ, କୁଆମରା ଫାଣ୍ଡିରେ ତାକୁ ଅଭିଯୋଗ ଦେଇଥିଲି। ଅଭିଯୋଗ ପରେ ସନ୍ଧ୍ୟାରେ କିଛି ସମ୍ପର୍କୀୟ ଲୋକ ଏହାକୁ ସମାଧାନ ପାଇଁ ଆପୋଷ ଆଲୋଚନା ପାଇଁ ପ୍ରୟାସ କଲେ ଏବଂ ବାଧ୍ୟ କଲେ ଯେ ସମାଧାନଟା ଯେହେତୁ ପାଖ ଲୋକ ପଡ଼ି ପାଖ ଗାଁ ଅଛି, ଆଉ ତାକୁ ସମାଧାନ କରିବା ପାଇଁ।
ଘଟଣା ପରେ ଆପଣ ବର୍ତ୍ତମାନ କୋଉ ଭଳି ଅବସ୍ଥାରେ ଅଛନ୍ତି?
ମୁଁ ଏଇ ଘଟଣା ପରେ ଧମକପୂର୍ଣ୍ଣ ଭୟଭୀତ ଅଛି ଏବଂ ମୁଁ ଯେଉଁ ଲୋକ ଯିଏ ଫୋନ୍ କରିଥିଲେ ଏବଂ ତାଙ୍କ ସହିତ ଦୁଇ ତିନି ଜଣ ଗ୍ୟାଙ୍ଗ ମିଶି ୟାକୁ ଗୋଟେ ଆଲୋଚନା କରି ସେମାନେ କରିଥିଲେ, ସେଇ ଦୁଇ ଜଣ ଲୋକକୁ ମୁଁ ଜାଣିବା ପାଇଁ ଚାହୁଁଛି, ଚିହ୍ନଟ କରାଯାଉ ଯେ ସେ ଦୁଇ ଜଣ କିଏ, ସେମାନେ ମଧ୍ୟ ତା ସହିତ ମଧ୍ୟ ସାମିଲ ଥିଲେ ଏଇ ପ୍ରକାର ଭୟଭୀତ କରିବା ପାଇଁ। ଆଉ ସେମାନେ ବାଧ୍ୟ କଲେ ଯେ ଯେହେତୁ ପାଖ ଗାଁ ରହୁଛି ଆଉ ଯେହେତୁ ଆମେ ଚିହ୍ନା ପରିଚୟ ଲୋକ, ଆମେ ଆମକୁ ଆପଣଙ୍କୁ ଜାଣିଛୁ, ଆଉ ତେଣୁ ଏଇ କଥାଟିକୁ ଆଉ ଆଗକୁ ନ ବଢ଼େଇ ଆଉ ଏଇଠି ସମାଧାନ କରିଦେଲେ ଭଲ ହବ। ତେଣୁ ଗାଁର
ପୋଲିସ ବି ସବୁ ଘଟଣା ଜାଣିକି କମ୍ପ୍ରମାଇଜ କରେଲା?
ପୋଲିସ ତ ଉପସ୍ଥିତ ସେଠି ନଥିଲେ, ଆମେ ଗାଁର ବସିକି ଆଲୋଚନା।
ଆଉ ଏ ପୁରା ଘଟଣା ହେଉଛି ସୂଚନା ଅଧିକାରର ତଥ୍ୟ ମାଗିବାରୁ। ଗୋପବନ୍ଧୁ ନଗର ବ୍ଲକର ଦୈନିକ ଖବରକାଗଜର ପ୍ରତିଦିନ ଯୋଗେଶ୍ୱର ସାହୁ ପାଲସା ସବ୍ ସେଣ୍ଟର ବାବଦରେ କିଛି ତଥ୍ୟ ସୂଚନା ଅଧିକାର ଆଇନ ମାଧ୍ୟମରେ ମାଗିଥିଲେ। ହେଲେ ଅଚାନକ ଉକ୍ତ ସବ୍ ସେଣ୍ଟର ଦାୟିତ୍ୱରେ ଥିବା ମହିଳା କର୍ମଚାରୀଙ୍କ ସ୍ୱାମୀ ବୋଲି ନିଜକୁ ପରିଚୟ ଦେଇ ଶୁଭମ ସିଂ ନାମକ ଜଣେ ଠିକାଦାର ସାମ୍ବାଦିକ ଯୋଗେଶ୍ୱରଙ୍କୁ ଫୋନ କରି ଆରଟିଆଇରେ କ'ଣ ପାଇଁ ମାଗିଛ ତଥ୍ୟ, ଆଉ ତୁମକୁ ଜୀବନରୁ ମାରିଦେବି, ହାଣିଦେବି, ଆଉ ଟଙ୍କା ନେଇ ଚୁପ୍ ବସ, ଏଭଳି କହିବା ସହିତ ଅଶ୍ଳୀଳ ଭାଷାରେ ଖୋଲାଖୋଲି ଧମକ ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ଠିକାଦାର ବିଭିନ୍ନ ବିଭାଗର ଯନ୍ତ୍ରୀ, ଏସ୍ଡିଓଙ୍କ ସମେତ ବ୍ଲକ କାର୍ଯ୍ୟାଳୟର ସମସ୍ତ ଜାଗାରେ ପିସି ଦେଉଛନ୍ତି, ତେଣୁ ମୁଣ୍ଡ ବି ଗଡ଼େଇ ଦେବେ ବୋଲି ଖୋଲାଖୋଲି ସାମ୍ବାଦିକଙ୍କୁ ଧମକ ଦେଇଛନ୍ତି। ଏନେଇ ସାମ୍ବାଦିକ ଯୋଗେଶ୍ୱର କୁଆମରା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଧମକପୂର୍ଣ୍ଣ କଲ୍ ରେକର୍ଡ ଏବେ ଭାଇରାଲ ହେବାରେ ଲାଗିଛି।
ଆପଣ କାହିଁ ସେଥିରେ ଯାଉଛନ୍ତି?
ଆପଣ କାହିଁକି ଆପଣ ନା ଆପଣ କହୁଛନ୍ତି ତ? କୁଆମରା ଛକ ଉପରକୁ ଆସନ୍ତୁ। ଯଦି ଆଠେ ନଦୀ ମୋ ନାଁ ନୁହେଁ।
ଆପଣ କିଏ କହୁଥିଲେ?
ହେଲା। କଣା ମଠୁ ତ ଆପଣଙ୍କ ନାଁ କଣା ମଠୁ ତ? ବହୁତ ଆରଟିଆଇ ମଗେଇ ଶିଖିଛନ୍ତି ନା ଆପଣ? ଆଦିବାସୀ ନାଁର ଆରଟିଆଇ ମଗେଇ ଶିଖିଛନ୍ତି ନା?
ନା ନା, ମୁଁ ଆପଣ କାହିଁ
ଟୋଟାଲ ମର୍ଡର କରିଦେବି, ଟୋଟାଲ ମର୍ଡର କରିଦେବି, ଏତେ ମନେ ରଖିଥାନ୍ତୁ। ତମ ଆକାଉଣ୍ଟ ସେତିକି ବାଲାନ୍ସ ନାହିଁ, ଶୁଣ, ଆକାଉଣ୍ଟ ସେତିକି ବାଲାନ୍ସ ନାହିଁ ମୋ ସାଙ୍ଗେ ଲାଗିବାର ନାଗି।
ଶୁଣନ୍ତୁ।
ହଜାର କାମ ଆମେ କରୁଛେ, ପିସି 1000 ଦଉଛେ ଜେଇ ପାଖରୁ, ଏକଜଣ ପାଖରୁ, ଏସଡିଓ ପାଖରୁ। ଦରକାର ପଡିଲେ ମୁଣ୍ଡ ବି ନେଇଯିବା ଆମେ, ଏତିକି ମନେ ରଖିଥାଅ। ତମେ ପାଲସା ସବ୍ ସେଣ୍ଟର ଆରଟିଆଇ ମାଗିଛ, ତମେ କିଏ? ତମେ ଦିଥର ଆରଟିଆଇ ମାଗିଲନି, ଦିଥର ତମେ ଆରଟିଆଇ ମାଗିଲନି, ମନେ ରଖିଥାଅ। କଣା ମଠୁ ସେ ଯିଏ ସବ୍ ସେଣ୍ଟର ଯିଏ, ସିଏ ତ ସେ ମୋ ସ୍ତ୍ରୀ, ମୁଁ ତା ସ୍ୱାମୀ କହୁଛି। ସେକେଣ୍ଡ ଟାଇମ ଆରଟିଆଇ ମାଗିବ, ଟୋଟାଲ ମାରିଦେମି ଡାଇରେକ୍ଟ, ଏତି ମନେ ରଖିଥାଅ। ତମେ ସାମ୍ବାଦିକ କହିଛ, ତମେ ପଇସା ନିଅ, ସାମ୍ବାଦିକ କର, ମୋର କିଛି କହିବାର ନାହିଁ। ତମ ଅଯଥା ସାମ୍ବାଦିକ କରିବ, ଧରିକି ମାରିଦେବି ମୁଁ, ଏତିକି ମନେ ରଖିଥାଅ। ମୋ କଥା ରେକର୍ଡିଂ କର ମୋ କଥା।
ହଁ ଯେ, ମୁଁ ତମକୁ ଚିହ୍ନେ, ତମେ କାହିଁକି ଏଥିରେ କାହିଁକି ମତେ କଣ ହେଇଛି ତମେ?
ଭାଇ ଏତେ ତମେ କିଏ ଆରଟିଆଇ ମଗେଇବ? ତମେ କିଏ ଆରଟିଆଇ ମଗଉଛ ତମେ? ତମର କି ଆମେ ତମ ଘର ପଇସା ମାରିଛି କି? ତମେ କେନେ ଆରଟିଆଇ ମଗେଇବ? ତମେ କିଏ?
ତମେ କାହିଁକି ଏଥିରେ କହୁଛ? ତମେ କିସ ହେଇଛି କିସ?
ନା, ମୁଁ ଶୁଭମ ସିଂହ କହୁଛୁ, କୁଆ ଆମର ଶୁଭମ ସିଂହ କହୁଛୁ। ମୁଁ ଯିମି କୁହ, ମୁଁ ତମ ଆରପଟ ଛକ ପାଖରେ ମୁଁ ଠିଆ ହେମି, ତମେ ଆସିବ। ବହୁତ ଆରଟିଆଇ ଶିଖିଛ ନା? ମୁଁ ଆରଟିଆଇ ଶିଖିଛ ନା? ବାସ୍, ଆରଟିଆଇ ମଗେଇଛ କିଏ? ତମେ ସାଇଲେଣ୍ଟ ରହିବ, ଚୁପଚାପ ରହିବ, ତମ କାମ କରିବ। ତମେ ଆରଟିଆଇ ମଗେଇଛ କିଏ? ତମ ପଇସା ନଉନ କି? ତମ ପଇସା ନଉନ? ହଁ?
କିଏ ପିସି? ମୁଁ ପିସି କିଏ କାହାକୁ ଦଉଛୁ?
ଆଉ ତ କହୁନ କେତେ ଟଙ୍କା ଦରକାର, କେତେ ଟଙ୍କା ଦରକାର?
ନା, ମତେ ତମେ ମୁଁ ତ ତମକୁ ଜାଣେନି କିଛି। ତମେ ଯଦି କିଛି କହିବା।
କଟା ଦେବି ତମକୁ। କେତେ ଟଙ୍କା ଦରକାର କୁହ? କେତେ ଟଙ୍କା ଦରକାର କୁହ? ମୁଁ ତମ ମୁହଁକୁ ପଇସା ଫିଙ୍ଗିବି। କେତେ ଟଙ୍କା କେଠି ଅଛ କୁହ, ତମ ମୁହଁକୁ ପଇସା ଫିଙ୍ଗିବି। କେତେ ଟଙ୍କା ଦରକାର କୁହ? ଜାଣିଛ କଣ? ଏତେ ମନେ ରଖିଥାଅ, ଟୋଟାଲ ମର୍ଡର ହେଇଯିବ ତମେ।
ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଏହି ଭାଇରାଲ କଲ୍ ରେକର୍ଡରେ ଠିକାଦାର ଶୁଭମ ସିଂ ଖୋଲ୍ଲମ ଖୋଲ୍ଲା ଧମକ ପରେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସେପଟେ ଥାନାର ଦ୍ୱାରସ୍ଥ ହେବା ପରେ ସମାଧାନ କରିବାକୁ ପକାଇଛନ୍ତି ଚାପ। ତେବେ ଗୋପବନ୍ଧୁ ନଗର ବ୍ଲକ ଯୋଗେଶ ସାହୁ ସୂଚନା ଅଧିକାର ତଥ୍ୟ ମାଗିବାରୁ ତାଙ୍କୁ ଶୁଭମ ସିଂ ନାମକ ଠିକାଦାର ଫୋନରେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା କଥା ଏବେ ସାମ୍ନାକୁ ଆସିଛି। ତେବେ ଆପୋଷ ବୁଝାମଣା ନେଇ କାଗଜପତ୍ର ଲେଖା ନେଇଛନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ସେପଟେ ଘଟଣାରେ ଏବେ ବି ଜୀବନ ପ୍ରତି ବିପଦ ଥିବା ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସାମ୍ବାଦିକ ଯୋଗେଶ୍ୱର ସାହୁ। ଘଟଣା ନେଇ ଠିକାଦାରଙ୍କ ପ୍ରତିକ୍ରିୟା ପାଇବା ପାଇଁ ଯୋଗାଯୋଗ କରାଯାଇଥିବା ବେଳେ ଠିକାଦାର କୌଣସି ବି ମତେ ଫୋନ୍ ଉଠାଇ ନାହାନ୍ତି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।